ଦିନିକିଆ ପାରାଦୀପ ଗସ୍ତରେ ଆସିଛନ୍ତି ଆର୍ସେଲର-ମିତ୍ତଲ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ। ସେ ପ୍ରଥମେ ଆର୍ସେଲର-ନିପ୍ପନ ଷ୍ଟିଲ ଇଣ୍ଡିଆ କମ୍ପାନୀ ପରିଦର୍ଶନ କରିବା ସହିତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ପରେ ପାରାଦୀପ ବନ୍ଦର ପ୍ରଶାସନିକ ଭବନରେ ପହଞ୍ଚି ବନ୍ଦର କର୍ତ୍ତୃପକ୍ଷ ଏବଂ ଭିଡିଓ କନଫରେନ୍ସରେ ବନ୍ଦର ଅଧ୍ୟକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେଠାରୁ ନେହେରୁ ବଙ୍ଗଳା ମାଛଧରା ବନ୍ଦର ଜେଟି ଦେଇ ନଦୀ ମଧ୍ୟରେ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ସ୍ଥାନ ମଧ୍ୟ ପରିଦର୍ଶନ କରିଛନ୍ତି ଶ୍ରୀ ମିତ୍ତଲ। ବନ୍ଦରର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ପ୍ଲାଣ୍ଟର ନକ୍ସା ଅନୁସାରେ ଏହାର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲେ ଲକ୍ଷ୍ମୀନାରାୟଣ ମିତ୍ତଲ।
आज लक्ष्मी मित्तल साहब आए थे, वो अपना रिवराइन प्रोजेक्ट पर सोच रहे हैं। अभी कुछ फाइनल मेरे को नहीं लगा, तो वही दिखाने के लिए हम लोग उनके साथ थे।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।